ପଣ୍ଡିକିପାଳି ଦୁର୍ଗାପୂଜା ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡିକିପାଳି ଦୁର୍ଗାପୂଜା ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଦୁର୍ଗାପୂଜା 26 ବର୍ଷରେ ପଦାର୍ପଣ କରୁଥିବା ବେଳେ ଗ୍ରାମବାସୀ ମହା ଆଡ଼ମ୍ବର ସହକାରେ ପୂଜା କରିବା ପାଇଁ ପ୍ରସ୍ତୁତି ହୋଇଛନ୍ତି। ଏ ବର୍ଷ ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମୀନା ବଜାର ଓ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଦୁର୍ଗାପୂଜା କମିଟି ସୂଚନା ଦେଇଛି। ଏହି ରାବଣ ବରଣ କାର୍ଯ୍ୟକ୍ରମ ରଘୁବୀର ଭୋଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଆଗକୁ ଚାଲିଥିବା ବେଳେ ଚଳିତ ବର୍ଷ ରାବଣ ଭୂମିକାରେ ଦେବରାଜ ମେହେରଙ୍କୁ ବରଣ କରାଯାଇଛି। ଏହି ଦୁର୍ଗାପୂଜାରେ ସଭାପତି ରଘୁବୀର ଭୋଇ, ଉପସଭାପତି ପରଶୁରାମ ପାଣ୍ଡେ, ସମ୍ପାଦକ ରାଜକୁମାର ସାହୁ, ସହ ସମ୍ପାଦକ ସୁରେଶ ଭୁଏ ଓ କୋଷାଧ୍ୟକ୍ଷ କମ୍ବୁପାଣି ଭୋଇ କମିଟି ଦାୟିତ୍ୱ ତୁଲାଇବେ। ଚଳିତ ବର୍ଷ ଗ୍ରାମବାସୀଙ୍କ ସହଯୋଗରେ ପ୍ରସନ୍ନ କୁମାର ଭୋଇ ଓ ତାଙ୍କ ସହଧର୍ମିଣୀ ବା ପତ୍ନୀ ମମତା ଭୋଇ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇବେ। ପୂଜା ମେଢ଼କୁ ସୁସଜ୍ଜିତ କରିବା ପାଇଁ ମା ତାରିଣୀ ଟେଣ୍ଟ ହାଉସ୍ ଓ ଟିମ୍କୁ ଚୟନ କରାଯାଇଛି। ଶେଷରେ କୋଷାଧ୍ୟକ୍ଷ କମ୍ବୁପାଣି ଭୋଇ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବ୍ରହ୍ମପୁର ଗତକାଲି ଆମ୍ବୁପୁଆ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରିସରରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଗିଲ ଯୁଦ୍ଧର ଯୋଦ୍ଧା ସୁବେଦାର ସିନ୍ଦେ ସତୀଶ ବିଦ୍ୟାଳୟରେ ଆତିଥ୍ୟ ଗ୍ରହଣ କରି ଜାତୀୟ ଧ୍ୱଜା ଉତ୍ତୋଳନ କରିଥିଲେ। ନିର୍ଦ୍ଦେଶକ ଜିଏସ୍ ପଣ୍ଡା, ଏସ୍ୟୁ ପଣ୍ଡା, ସୁଧୀର ଶଙ୍କର ପଣ୍ଡାଙ୍କ ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଉଷାରାଣୀ ପଟ୍ଟନାୟକ ଏବଂ ସହ ପ୍ରଧାନ ଆଚାର୍ଯ୍ୟ ପ୍ରକାଶ ପଲେଇଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। NCC, scout, guide, red cross, ବୁଲବୁଲ ଛାତ୍ରଙ୍କ ଅଭିବାଦନ ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସ୍ୱାଧୀନତା ଦିବସ ପାଳନର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇପାରିଥିଲା।